ହାଇ ଗାଇଜ୍, ନମସ୍କାର। ମୋର ପୂର୍ବତନ ଭିଡ଼ିଓକୁ ବହୁତ ବହୁତ ଲାଇକ୍ ଦେଲ, କମେଣ୍ଟ ଦେଲ, ସେୟାର କରିଲ, ଭ୍ୟୁ ବି ଗଲା ବହୁତ ଭଲ। ମୋତେ ବହୁତ ବହୁତ ଖୁସି ଲାଗୁଛି। ଆଉ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଘରେ ରୁହନ୍ତୁ ଗାଇଜ୍, ଆଉ ସମସ୍ତେ ଭଲସେ ଆମ ସାଧାରଣତନ୍ତ୍ର ଦିବସଟାକୁ ପାଳନ୍ତୁ। ଆଉ ଆମ ଘର ବି ଦେଖନ୍ତୁ, ଏଇଟା ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍। ଆମେ ପୁରା ପିଓର ଦେଶଭକ୍ତ ଭାଇ, ପୁରା ପିଓର। ଆଜି ମୋ ମା ବି ପୁରା ସେଇ ଷ୍ଟାଇଲର ହିଁ ପିନ୍ଧିଛି ପୁରା। ମୁଁ ବି ଜାଣିନି କେମିତି ହେଇଗଲା, କିନ୍ତୁ କୋଇନ୍ସିଡେନ୍ସ ହେଇଥିବ, କିନ୍ତୁ ସେ ବି ସେଇ ଟାଇପ୍ର ହିଁ ପୁରା ପିନ୍ଧିକି ଆସିଛି। ତ ରୁହନ୍ତୁ, ମୁଁ ଦେଖୁଛି, ରୁହନ୍ତୁ। ଧଳା, ଅରେଞ୍ଜ, ଶାଗୁଆ, ଖାଲି କଲର୍ର ଗ୍ରେଡ଼ିଂଟା ଟିକେ ଅଲଗା ଅଲଗା ହେଇଯାଇଛି, କିନ୍ତୁ ପୁରା ସେ ବି ପୁରା ମାତା କି ଜୟ ଗାଇ ଆଉ ପୁରା ହେଇକି ଅଛି। ଆଉ ମାନସ ଆସିକି ବସିଥିଲା, ସେ ଖାଇସାରିଲାଣି, ମୁଁ ଏବେ ଖାଇଦେବି। ଆଜି ଆମ ଘରେ ଉପମା ହେଇଛି, ଦେଖନ୍ତୁ, ଚାଲନ୍ତୁ ଦେଖେଇ ଦଉଛି ଟିକେ। ଉପମା ହେଇଯାଇଛି ଆଜି। ଉପମାଟା ତ ଭଲ ଦେଖାଯାଉଛି ଦେଖିବା ପାଇଁ। ଦେଖୁନ୍, ଟେଷ୍ଟ କରିକି ଦେଖୁନ୍ କେମିତି ଲାଗୁଛି ଯେ କ'ଣ। ଚଣା ଉପମା ରାଗ ହେଇଯାଇଛି। ଏ ସବୁବେଳେ ରାଗ କାହିଁ ପକଉଛ ମ? ରାଗ ନା, ବହୁତ ରାଗ। ମୋ ମା ପାଇଁ କିଛି ରାଗ ନାହିଁ, କିନ୍ତୁ ମୋତେ ତ ଭାଇ ବହୁତ ରାଗ। ମୁଁ ରାଗ ଟୋଟାଲି ଖାଇପାରେନି। ଆମର ଖିଆପିଆ ସବୁ ସରିଗଲା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଆଜି ଗୋଟେ ମସ୍ତ ଜାଗାକୁ ଯିବା ପାଇଁ ଯାଉଛେ। ହନିମୁନ୍ ପ୍ୟାଲେସ୍ ବି ସେଟାକୁ କୁହାଯାଏ। କୈଳାସରେ ଅଛି ସେଟା। ସେ ହନିମୁନ୍ ପ୍ୟାଲେସଟାକୁ ବନେଇଥିଲେ ଆମ ରାଜା। ଆଉ ଚାଲନ୍ତୁ ଦେଖିବା, ରୋଡ଼କୁ ଚାଲନ୍ତୁ, ଡାଇରେକ୍ଟ ଡାଇରେକ୍ଟ ରୋଡ଼ ଚାଲନ୍ତୁ। ସଡ଼ନ ଗଲାବେଳେ ମନେ ପଡ଼ିଲା ମାନସ ଭାଇକୁ ଆମର କି ନାଇଁ, ସେ ତାଙ୍କ ମୋବାଇଲଟାକୁ ଭୁଲି ଯାଇଛନ୍ତି। ତ ଆମେ ଯାଉଛୁ ପୁଣି ତାଙ୍କ ମୋବାଇଲ ଆଣିବା ପାଇଁ ତାଙ୍କ ଘରକୁ। ଏଇ ମାନସ ଘରକୁ ଗଲାବେଳେ ହିଁ guys, ଏଇଟା ଆମର ମା ଗୁଣ୍ଡିଚା ମନ୍ଦିର, ମା ଗୁଣ୍ଡିଚାଙ୍କର ମନ୍ଦିର। ଦେବଗଡ଼ରେ ବି ରଥଯାତ୍ରା ହୁଏ, ତ ସେଇ ରଥଯାତ୍ରାର ଯେଉଁ ମା ଗୁଣ୍ଡିଚାଙ୍କ ମନ୍ଦିର, ତାଙ୍କ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ଘର ଯେଉଁ ସେଟା ସେଇଠି ଗଲୁ। ମାନସର ତାଙ୍କର ଏଇଟା ଗୋଟେ କଲୋନୀଟା। ତା ବାପା ସିଭିଲ୍ ସର୍ଭିସରେ ଅଛନ୍ତି। ଆଣ ଆଣ, ଜଲ୍ଦି ମୋବାଇଲ ଆଣ। ଏବେ ଏବେ ଆସୁଥିଲି, ଏଇ ପାଖରେ ହିଁ ମୁଁ ମୋର ଗୋଟେ ସବସ୍କ୍ରାଇବରକୁ ଦେଖିଲି। ଆପଣମାନଙ୍କୁ ବି ଚାଲନ୍ତୁ ଦେଖେଇବି ମୋର ସବସ୍କ୍ରାଇବରକୁ। ଗୋଟେ ଆମ ଛୋଟିଆ ସବସ୍କ୍ରାଇବର, ଇଏ ମୋ ଭିଡ଼ିଓକୁ ସବୁବେଳେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରେ। ଦେଖ, ତମମାନେ ବି ବହୁତ ଫେମସ୍ ହେଇଗଲେଣି, ଆପଣମାନେ ବି ଟିକେ ସେୟାର ଫେୟାର ମାରିକି ଆଉ ଟିକେ ଫେମସ୍ କରାନ୍ତୁ। ଦେଖ ମୋର ସବସ୍କ୍ରାଇବର ମାନଙ୍କୁ କେମିତି ଯେ। ହେଲମେଟ୍ ଆମେ ନେଉଛୁ, ଆଜି ଟିକେ ଦୂରକୁ ଯାଉଛୁ ତ ସେଥିପାଇଁ ହେଲମେଟଟା ବି ନେବାଟା ନିହାତି ଜରୁରୀ। ସେଫ୍ଟିରେ ଯୁଆଡ଼େ ବି ଯାଆନ୍ତୁ, ଆପଣମାନେ ବି ଯୁଆଡ଼େ ଯାଆନ୍ତୁ, ହେଲମେଟ୍ ଫେଲମେଟ୍ ସବୁ ଫୁଲ୍ ସେଫ୍ଟି ଗିଅରରେ ରେଡ଼ି ହେଇକି ଯାଆନ୍ତୁ। ମାନେ ସେତିକି ଭିତରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମାରିଦିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଆଉ ଚାଲନ୍ତୁ ଆଗକୁ ଆଗକୁ। ଯାହା ବି କୁହନ୍ତୁ, ଦେବଗଡ଼ଟା ଆମର କ୍ଲୋଜ୍ ଟୁ ନେଚର୍ ବାଲା ଜାଗା। ଆମ ଚାରିଆଡ଼େ ନେଚର୍, ଚାରିଆଡ଼େ ଯୁଆଡ଼େ ଦେଖିବ ସେଇ ପାହାଡ଼, ପର୍ବତ, ଝରଣା, ଯୁଆଡ଼େ ଦେଖିବ। ରୋଡ଼ ଆଡ଼େ ଆସିଗଲୁ ତ ଗାଇ, ତ ମୁଁ ତାକୁ କହିଦେଲି କି ନାଇଁ, ଆଉ ହେଲମେଟଟା ଟିକେ ପିନ୍ଧିଦେ, ସେଫ୍ଟି ଗିଅର। ହେଲମେଟଟା ହିଁ ଏତେ ଚିକଣ ଦେଖାଯାଉଥିଲା ଯେ ଭାବିଲି ଏଇଠି ଟିକେ ବ୍ଲକ୍ କରିଦେବି ବୋଲି। ବାଃ! ଆମର ଯେଉଁ କୈଳାସ ପ୍ୟାଲେସଟା ଅଛି, ସେଇଟା ଆମ ଦେବଗଡ଼ ମେନ୍ ଟାଉନରୁ ପାଖାପାଖି 7-8 କିଲୋମିଟର ଦୂର ହେବ। ତ ସେଇଟା ରୋଡ଼ରେ ଗଲାବେଳେ ହିଁ ମୁଁ ଆପଣଙ୍କୁ ଦେଖାଇ ପାରିବି। ଛାଡ଼ ଛାଡ଼ ଛାଡ଼। ଯେଉଁମାନେ ବି ଆସୁଛନ୍ତି, ଯେମିତି ବି ଆସୁଛନ୍ତି, ଦେଖିକି ଆସିବେ, କାରଣ ବିଗତ କେତେ ଦିନ ହେଇଗଲା, ଏଇ ଜାନୁଆରୀ ମାସ ହିଁ ଆମେମାନେ ସାଙ୍ଗମାନେ ବି ଆସିଥିଲୁ। ଆମେମାନେ ଟିକେ ଯାଇକି ଆସୁଥିଲୁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆଉ ତାପରେ ବି କିଛି ଦିନ ପରେ ବି ଗୋଟେ ଆକ୍ସିଡେଣ୍ଟ ହେଲା। ତ ଏମିତି ଗାଇସ୍, ଟିକେ ଦେଖିକି ଆସିବେ, ଦେଖିକି ଯିବେ। ଆଉ ମୁଁ ତ ହେଲମେଟ୍ ପିନ୍ଧିନି, ଆମ ଭୁଲ ହେଇଗଲା, ଗୋଟେ ହେଲମେଟ୍ ଆମେ ଆଣିଲୁ। ମୁଁ ବି ହେଲମେଟ୍ ପିନ୍ଧିଥିବା କଥା। ତ ନେକ୍ସଟ ଟାଇମ୍ରୁ ମୁଁ ସେମିତି ବି ଭୁଲ କରିବିନି। ଆପଣମାନେ ବି ଯେଉଁମାନେ ବି ଆସୁଛନ୍ତି, ଦେଖିକି ଆସନ୍ତୁ। ସେଇଆଡ଼େ କୈଳାସ, ସେ ଯେଉଁ ଗୋଟେ ପାନ ଦୋକାନଟା ଆପଣ ଦେଖୁଛନ୍ତି, ସେ ଜାଗାରେ ଆପଣ ଚାହା ଟିକେ ପିଇଦେବେ। ଆଉ ଗୋଟେ କଥା, ଏଇଟା ହେଲା ସମ୍ବଲପୁର ରୋଡ଼ ଗାଇ, ସମ୍ବଲପୁରରୁ ଦେବଗଡ଼ ରୋଡ଼। ସମ୍ବଲପୁରରୁ ଦେବଗଡ଼ ଯେଉଁମାନେ ବି ଆସୁଛନ୍ତି, ଏଇଠୁ ଏମିତି ନେଇଯିବେ। ଏଇ ସାଇଡ଼୍ରେ କୈଳାସ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। କୈଳାସ ଲୋଇମୁରା ରାସ୍ତା, ଏଇଟା ଗୋଟେ ବଢ଼ିଆ ଜାଗାଟା, ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଯେଉଁ କହୁଥିଲି ନାଇଁ ପାନ ଦୋକାନ, ଏଇଟା ଭାଇ ଆମର ମସ୍ତ ଚାହା ବନାନ୍ତି, ମସ୍ତ ବଢ଼ିଆ ଚାହା ବନାନ୍ତି। ଚା ଫା ସବୁ ରେଡ଼ି କରିକି ରଖିନାହାନ୍ତି, ଖାଲି ତ ଦେବେ। ଆଉ ଏଇଟା କେତେ ଟଙ୍କା ଚାଟା?
ଏଇ ଚାହାଟା ଗାଇସ୍ 5 ଟଙ୍କା, ଆଉ ଏତେ ବଢ଼ିଆ ଲାଗେ। ବଢ଼ିଆ ଲାଗୁଛି। ଏଇଟା ଗାଇସ୍ ପୁରା ଗାଁ ହେଲା, ଆଉ ଗାଁର ଭାଇବ୍ସ ଆପଣମାନେ ଜାଣିଛନ୍ତି ପୁରା ଅଲଗା। ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍ ହେରିଟେଜ୍ ସାଇଟ୍, ଆପଣମାନେ ଆସିକି ଇଆଡ଼େ ପଳେଇବେ, ସିଧା ସିଧା ହିଁ ରୋଡ଼ ଅଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ବହୁତ ବାଇକ୍ ଚଲାଚଲି ପରେ ଆମେମାନେ ପହଞ୍ଚିଗଲୁ। ଏଇଠି ଲୋକମାନେ ବି ଥିଲେ, ମୁଁ ଦେଖିଲି। ଏଇଠି ଆଜି ମନ୍ଦିରର କ'ଣ ଗୋଟେ ହେଉଛି, ମୁଁ ବି ଜାଣିନି ଟିକେ ଠିକ୍ସେ। ମନ୍ଦିରଟା ବି ଅଛି ଆମର, ମୁଁ ବି କେବେ ଯାଇନି ସେ ଗୋଟେ। ମୁଁ ଆସିଥିଲି ଏଇ ପ୍ୟାଲେସ୍ ଟିକେ। ଦେଖନ୍ତୁ ଗାଇସ୍, ଏନେ ସବୁ ରୁମ୍ ହେଇକି ଅଛି। ଆଉ ମେନଲି ଏଟାକୁ ହନିମୁନ୍ ପ୍ୟାଲେସ୍ କୁହାହେଉଥିଲା। ରାଜା ବାଦା ହନିମୁନ୍ ଫନିମୁନ୍ ପାଇଁ ଆସୁଥିଲେ ସେତେବେଳେ ଟାଇମ୍। ବୋଉଙ୍କର ବହୁତ ସ୍ତ୍ରୀ ଥିଲେ। ସବୁ ଏମିତି ହେଇକି ପଡ଼ିଛି ଗାଇସ୍, ପୁରା ଏମିତି ଅଛି ଦେଖନ୍ତୁ, ସବୁ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି, କାରଣ ସରକାର ଆଉ କିଛି ଦେଖୁନାହାନ୍ତି। ସେ କଥା ଛାଡ଼ନ୍ତୁ, ହେଲେ ବି ଏବେ ତକ ଏମିତି ହେଲାଣି, 100 ଇୟର୍ ପ୍ଲସ୍ ହେଲେ ବି ଏବେ ତକ ଏମିତି ହେଇକି ଅଛି। ବହୁତ ବଢ଼ିଆ। କିନ୍ତୁ ଗୋଟେ ଜିନିଷ, ଏଇଠି ସବୁଆଡ଼େ ଏଇଠି ବହୁତ ପ୍ରେମିକମାନେ ଆସନ୍ତି। ହନିମୁନ୍ ପ୍ୟାଲେସ୍ ନା, ତ ଆପଣ ଯେଉଁଠି ବି ଦେଖିବେ I love Ashish, I love Pinki, I love Puja, I love Surendra, S plus S number ବି ଏଠି କେତେ ଜଣ ଦେଇ ଦେଇଛନ୍ତି। ମୁଁ ମାନେ କ'ଣ କହିବି କାହିଁକି ଏଇଟା ଦୁଇଟା ମାନେ ଦୁଇ ମହଲା ହେଇକି ଅଛି। ତ ଉପରକୁ ଯିବା ପାଇଁ ବି ରାସ୍ତା, ଉପରକୁ ଯିବା ପାଇଁ ଦେଖନ୍ତୁ ସିଡ଼ି ଥିଲା। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେଉଛି ଆପଣଙ୍କୁ। ସିଡ଼ି ଥିଲା, ଷ୍ଟେୟାର ସବୁ ଗୁଡ଼ାକ ଏମିତି କାଠରେ ସବୁ ସିଡ଼ି ଥିଲା। ଏମିତି ହେଇ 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 ଉପରକୁ ଯାଉଥିଲା ଏଇଟା। ସେ ଉପରେ I think balcony ଟାଇପ୍ର ଥିଲା ସେଇଟା, ଆଉ ସେଇଠୁ ରାଜା ଦେଖୁଥିବେ ତାଙ୍କ ଚାରିଆଡ଼େ, ଆଉ ସେଇଭଳିଆ ଥିଲା। ତ ସବୁ ଲଭ୍ ଫବ୍ କରି ପୁରା ଆମର ପ୍ରେମିକମାନେ ସବୁ ଯାଇଛନ୍ତି। ଆଉ ଦେଖନ୍ତୁ ଖାଲି ମାନେ କେତେଟା କବାଟ, କେତେଟା ଝରକା, ଆର୍କିଟେକ୍ଚର ଦେଖନ୍ତୁ। ସେଇ ଟାଇମ୍ରେ ଏଇଭଳିଆ ଆର୍କିଟେକ୍ଚର ଥିଲା, ଆଜିକାଲି ବି ଏମିତି ହେଉନି। ଆରେ ଆରେ, ଏଇଟା ବୋଧେ ସେଇ ହନିମୁନ୍ ପ୍ୟାଲେସ୍ର ରୁମ୍ଟା, ଯେଉଁଠିକି ରାଜା ଏମିତି ଆସିକି ଥିଲେ। ଏଇଟା ଯେଉଁ ଭାଙ୍ଗି ଯାଇଛି, ତାର ଉପରେ ବୋଧେ ଏମିତି ଥିବ, ଆଉ ବେଡ଼୍ ଫେଡ଼୍ ପଡ଼ିଥିବ, କ'ଣ କ'ଣ ସବୁ ହେଇଥିବ, ଚାଲୁଥିବ, ଛାଡ଼। ବା ଉପରୁ ବା ତଳେ ପଡ଼ିଛି, ଗଛଲତା ବି ଉଠି ସାରିଲେଣି। ଏଠୁ ଗାଇସ୍ ଯୁଆଡ଼ୁ ଯିବ, ଯୁଆଡ଼େ ଗଲେ କବାଟ, ଯୁଆଡ଼େ ଗଲେ ଝରକା, ଯୁଆଡ଼େ ଗଲେ କବାଟ ଝରକା ଚାରିଆଡ଼େ। ଗୋଟେ କବାଟ ଟିକେ ପ୍ରକାରେ ଅଛି ସେଇଟା, ବାକି ତ ଛାଡ଼ନ୍ତୁ। ଏଇଠି ବି ବୋଧେ, ହଁ ଦେଖନ୍ତୁ, ଏଇ ସାଇଡ଼ଟା ଠିକ୍ ଅଛି। ଏଇଟା ବୋଧେ ଗୋଟେ ରୁମ୍ ଥିବ, ନହେଲେ ଉପର ବାଲାଟା ଗୋଟେ ରୁମ୍ ଥିବ। ଉପରକୁ ତ ଏବେ ଯାଇ ହେବନି, ଉପରକୁ ଯିବା ପାଇଁ ରାସ୍ତା ହିଁ ନାହିଁ। କାରଣ ଯେଉଁ ସେମାନଙ୍କୁ ବି ଏଇଠି ସାଇଡ଼୍ରେ ମନ୍ଦିରର ଥିଲେ ଲୋକମାନେ, ମୁଁ ତାଙ୍କୁ ପଚାରିଲି ଉପରକୁ ଯାଇ ହେବ କି? ସେ କହିଲେ ନାହିଁ, ଏଇଟା ସବୁ ମାନେ ଡ୍ୟାମେଜ୍ ହେଇକି ଅଛି, ଯଦି ତୁମେମାନେ ଉପରକୁ ଯିବ ସେଇଟା ଗଳିଯିବ। ତ ଆମେମାନେ ଉପରକୁ ବି ଯିବୁନି, ଆଉ ଉପରକୁ ଯିବୁ ବି କେମିତି? ସେ ଯେଉଁ ସିଡ଼ିଟା ଦେଖିଲି ସେଇଟା ତ ଭାଙ୍ଗି ଯାଇଛି। ତ ଇମାଜିନ୍ କରନ୍ତୁ, ଯେତେବେଳେ ସବୁ ଏଗୁଡ଼ାକ ଥିବ, ଯେତେବେଳେ ନୂଆ ନୂଆ ସବୁ ବନା ହେଇଥିବ, କେମିତି ବଢ଼ିଆ ଦେଖାହେଉଥିବ। ମୁଁ ତ ଭାବିକି ବହୁତ ମାନେ ଭିତରୁ ଗୋଟେ ପ୍ରାଉଡ଼ ବି ଫିଲ୍ ହେଉଛି ମୁଁ ଏଇ ଜାଗାର, ଦେବଗଡ଼ ମାଟିର। ଭାଇ ଗୋଟେ ଜିନିଷ ବହୁତ ମାନେ ଆଶ୍ଚର୍ଯ୍ୟ ହେଇଯାଏ ଏମିତି ପୁରୁଣା ପୁରୁଣା ଜାଗା ଦେଖିଲେ। ଏବେର ଇଞ୍ଜିନିୟର ମାନେ ଏବେର ମାନେ ଯେକୌଣସି ଯାହା ବି କରୁଛନ୍ତି, ଯେଉଁ ଡିଜାଇନ୍ ବି କରୁଛନ୍ତି, ଏତେ ଭଲ କରୁନାହାନ୍ତି ଆଗ ଭଳିଆ। ଆଉ ସେଗୁଡ଼ା କ'ଣ 30-40 ବର୍ଷ, ମ୍ୟାକ୍ସ ଟୁ ମ୍ୟାକ୍ସ 50 ଇୟର୍ସ, ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ 70 ଇୟର୍ସ ଯାଉଛି। କିନ୍ତୁ ଏଇଭଳିଆ ଜିନିଷ ଦେଖନ୍ତୁ, ଏଇଭଳିଆ ଆର୍କିଟେକ୍ଚର, ଯୁଆଡ଼ୁ ଯିବେ ସିଆଡ଼ୁ ରାସ୍ତା, ଯୁଆଡ଼ୁ ଆପଣ ବାହାରିବେ, ଚୋରମାନଙ୍କ ପାଇଁ ବି ବହୁତ ବଢ଼ିଆ। କିନ୍ତୁ ସେତେବେଳେ ଟାଇମ୍ରେ ରାଜା ଘରକୁ କିଏ ଚୋରି କରି ଆସିବ? କାହାର ସାହସ ବୋଧେ ହେଉନଥିଲା। ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ରାସ୍ତା, ବହୁତ ବଢ଼ିଆ ଆର୍କିଟେକ୍ଚର। ମୁଁ ଏଇଟା ପର୍ସନାଲି ମୋତେ ବହୁତ ଭଲ ଲାଗେ। ସିନାରିଓ ଗାଇସ୍, ରାଜା ରାଣୀ ଆସିକି ଏଇଠି ଠିଆ ହେଉଥିବେ। ଏଣ୍ଟ୍ରାନ୍ସ, ଲୋକମାନେ ବହୁତ ଟାଇମ୍ ଆସନ୍ତି ଏଇଠି ବି।
ସେ ମନ୍ଦିରର ବୋଧେ ସେମାନେ କ'ଣ ଅଛନ୍ତି, ସେମାନେ ରାନ୍ଧା ଫାନ୍ଧା ସବୁ ଚାଲିଛି। ସେଇଟା ଆମ ମନ୍ଦିର, ଶିବ ମନ୍ଦିର। ଆମେ ସେଇଟା ଯାଇନୁ କେବେ, ସେଇଟା ଏବେ ବନ୍ଦ ଅଛି। ଗାଇସ୍, ପର୍ସନାଲି ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ କେବେ ଆସନ୍ତୁ, ଦେଖନ୍ତୁ ଜାଗା କେମିତି ଲାଗୁଛି ଆପଣମାନଙ୍କୁ। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। କ୍ଲୋଜ୍ ଟୁ ନେଚର୍ ବାଲା ଫିଲ୍ ବି ଦେଉଛି। ସେ ସାଇଡ଼୍ରେ ଗୋଟେ ବନ୍ଧ ବି ଅଛି। ମାନେ ନେଚର୍ର ଫୁଲ୍ ମଜା ନେଇପାରିବେ ଆପଣମାନେ। ମୁଁ ଏ ଜାଗାର ଭ୍ୟୁ ଯଦି ଦେଖିବାକୁ କହିବି, ବହୁତ ବଢ଼ିଆ ଅଛି। ଆପଣମାନେ ଥରେ ଆସନ୍ତୁ ପିକନିକ୍ କରିବା ପାଇଁ। ଯେତେବେଳେ ମୁଁ ପୁଣି ଆଉ ଥରେ କହିବି, କୋଭିଡ଼ ନିୟମ ମାନନ୍ତୁ, ମାନିକି ଚଳନ୍ତୁ। ଯେତେବେଳେ ସବୁ ସରିଯିବ, ଆପଣମାନେ ଆସନ୍ତୁ ଏଇ ଜାଗାଟାକୁ ଭିଜିଟ୍ କରିକି। ମୁଁ ଗୁଗୁଲ୍ ମ୍ୟାପ୍ରେ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆପଣଙ୍କୁ, ଏ ତା'ର ଲୋକେସନ୍ ଦେଇଦେବି। ଆପଣମାନେ ପ୍ଲିଜ୍ ଆସନ୍ତୁ। ଯେବେ ବି ଯଦି ଏଇ ରୋଡ଼ରେ ବି କେବେ ଯାଉଛନ୍ତି, ସମ୍ବଲପୁର ରୋଡ଼ ଦେଇକି, ଦେବଗଡ଼ ରୋଡ଼ ଦେଇକି ଯଦି କୁଆଡ଼େ ଯାଉଛନ୍ତି, ତାହେଲେ ପ୍ଲିଜ୍ ଏଇଠିକି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ଆପଣମାନଙ୍କୁ ମଜା ଲାଗିବ ଏଠି ଆସିବେ। ଏବେ ତ ପିକନିକ୍ ଫିକନିକ୍ ସବୁ ବ୍ୟାନ୍ ହେଇଯାଇଛି। ଆଜି ପାଇଁ ଗାଇଜ୍ ଏତିକି ହିଁ ଥିଲା ଯାହା ଥିଲା ଆଜି। ପୁଣି ଆଉ ଥରେ ମୁଁ କହୁଛି, ରିପବ୍ଲିକ୍ ଡେ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଯେକୌଣସି ବି ଜାଗାରେ ଭୁଲ ହେଉଛି, ମୋତେ ପ୍ଲିଜ୍ କୁହନ୍ତୁ। ଆଉ ପ୍ଲିଜ୍ ମୋ ଦେବଗଡ଼ ଭାଇ ଭଉଣୀମାନଙ୍କୁ ମୋର ଆଉ ଥରେ ରିକ୍ୱେଷ୍ଟ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁଠି ବି ଆପଣ ଅଛନ୍ତି, ସବୁଆଡ଼େ ନିଜ କଲେଜ ଗ୍ରୁପ୍, ସ୍କୁଲ ଗ୍ରୁପ୍, ଯେଉଁଠି ପାରୁଛନ୍ତି ସେଇଠି ସେୟାର କରନ୍ତୁ, ଫ୍ୟାମିଲି ଗ୍ରୁପ୍ ହେଲା। ଆଉ କ'ଣ କ'ଣ ଦରକାର ମୋତେ କୁହନ୍ତୁ। ମୁଁ ଧୀରେ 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 ଖାଇବା ପିଇବା ସବୁ ବ୍ଲଗିଂ ବି ଆଣିବାକୁ ଯାଉଛି ଧୀରେ ଧୀରେ। ମୋତେ ଟାଇମ୍ ହେଉନି, ମୁଁ ଡେଲି ଡେଲି ବ୍ଲଗ୍ ଛାଡ଼ିବାକୁ ଟ୍ରାଏ କରୁଛି। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ ଗାଇଜ୍। ଆଉ ଆପଣମାନଙ୍କ ପାଇଁ ମୁଁ ଏବେ ଡେଲି ଡେଲି ବ୍ଲଗ୍ କରିବା ପାଇଁ ଚାହୁଁଛି। ଡେଲି ସିରିଏଲ୍ ଟାଇପ୍ର ଦେଖିଲା ଭଳିଆ ଦେଖନ୍ତୁ ନା। ଆଉ ବେଲ୍ ଆଇକନ୍ଟିକୁ ପ୍ଲିଜ୍ ଜାକି ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଘରେ ଯେତିକି ମୋବାଇଲ୍ ଅଛି, ସବୁ ମୋବାଇଲରେ ସବସ୍କ୍ରାଇବ୍। ମୋତେ ଏଇ ମାସ ସୁଦ୍ଧା ମୋତେ 1K subscriber ଦରକାର ଗାଇଜ୍। ଯେମିତି ବି କରନ୍ତୁ, ଯାହା ବି କରନ୍ତୁ, ମୋତେ ଆପଣ 1K subscriber କରିକି ଦିଅନ୍ତୁ। ଆପଣମାନେ ହିଁ ମୋର ସପୋର୍ଟ ଗାଇଜ୍। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ଡିସଲାଇକ୍ ହେବନି, ମୁଁ ଆଗରୁ କହିଦେଇଛି। ଆଉ କୁହନ୍ତୁ ମୋତେ ଯାହା ଆପଣଙ୍କୁ ଦରକାର, ମୁଁ ବି ଆସୁଛି। Till then, stay tuned, bye.